ଜୀବଟି ଯେତେବେଳେ ଜନ୍ମ ହେଇଛି, ସେତେବେଳେ ଆପଣ ପ୍ରାଣସତ୍ତା ସହିତ ଯଦି ସମ୍ପର୍କ କରିବେ, ନଚେତ ଜୀବ ମା ଗର୍ଭରେ ଥିଲାବେଳେ ପରମାତ୍ମାଙ୍କ ସହିତ ସମ୍ପର୍କ ଥିଲା ଏବଂ ପରମବ୍ରହ୍ମ ପରମାତ୍ମାଙ୍କର ଅଂଶ ସ୍ୱରୂପ ସେ ଆତ୍ମା ଭାବରେ ମା ଗର୍ଭରେ ସ୍ଥାନ ପାଇଥିଲା ଏବଂ ମା ସହିତ 10 ମାସ ସେ ପରମବ୍ରହ୍ମଙ୍କର କୃପା ଲାଭ କରି ତାଙ୍କରି କୋଳରେ ବଢ଼ୁଥିଲା ଏବଂ ସେ ଆତ୍ମା ରୂପରେ ଥିଲା। ଯେଉଁ ମୁହୂର୍ତ୍ତରେ ସେ ଭୂମିଷ୍ଠ ହେଲା ଏ ମାୟା ସଂସାରରେ, ମିଥ୍ୟା ଜ୍ଞାନ ଏ ମୋହଗ୍ରସ୍ତ ମାୟା ମୋହରେ ପଡ଼ି ସେ ତତ୍କ୍ଷଣାତ ଆତ୍ମାରୁ ଜୀବାତ୍ମାକୁ ପରିବର୍ତ୍ତିତ ହେଲା। ତେଣୁ ଜୀବାତ୍ମା, ଜୀବ ଏବଂ ଆତ୍ମା, ସେ ଦୁଇଟି କଥା ମିଶ୍ରିତ ଭାବରେ ରହିଲା, ଜୀବ ଏବଂ ଆତ୍ମା। ଏବଂ କେବଳ ଜୀବରୁ ମୁକ୍ତ ହେବା ପାଇଁ, କେବଳ ଆତ୍ମା ହେବା ପାଇଁ ହେଲେ ତାଙ୍କୁ ସଦ୍ଗୁରୁର ଆବଶ୍ୟକ। ଯିଏ ସଦ୍ଗୁରୁ ଜାଣିଥିବେ ବ୍ରହ୍ମସତ୍ତା କ'ଣ, ସାଧନ କ'ଣ, ଯାହାଙ୍କ ପାଖେ ଥିବ ସେ ଶକ୍ତି, ସେ ତାକୁ ପ୍ରଦାନ କରିବେ ଏବଂ ପ୍ରଦାନ କଲା ପରେ ସେ ସାଧନ କରି କରି ଜୀବସତ୍ତାରୁ ମୁକ୍ତ ହୋଇ, ଦେହବୋଧରୁ ମୁକ୍ତ ହୋଇ ଆତ୍ମବୋଧରେ ରହିବେ। ସବୁବେଳେ ସେ ଅନୁଭବ କରିବେ, ମୁଁ ଦେହ ନୁହେଁ, ମୁଁ ଆତ୍ମା। ଏ ସଂସାରକୁ ସେ ଦେଖିବେ, ସବୁରି ଭିତରେ ସେ ଅଛନ୍ତି, ମୁଁ ମୋ ଭିତରେ ସେ, ତାଙ୍କ ଭିତରେ ମୁଁ, ଏବଂ ସମଗ୍ର ଜଗତ ଭିତରେ ସବୁ ଜୀବସତ୍ତା ଭିତରେ କାଷ୍ଠ ପାଷାଣ ତରୁତୃଣ ସକଳ ଦେହେ ନାରାୟଣ। ଏବଂ ସେ ହିଁ ହେଉଛନ୍ତି ପରମ ପିତା ପରମ ବ୍ରହ୍ମ। ସେ ଗଛରେ, ସେ ପତ୍ରରେ, ସେ ମାଟିରେ, ସେ ଆକାଶରେ, ସେ ପାଣିରେ, ସେ ପବନରେ, ସେ ସୂର୍ଯ୍ୟରେ, ସେ ଆଲୋକରେ, ସେ ଅନ୍ଧାରରେ, ସେ ସବୁରି ଭିତରେ ସେ। ଯେତେବେଳେ ଏଇ ଅନୁଭବ ଜଣେ କରିବ, ସେତେବେଳେ ସେ ବୁଝିପାରିବ ଯେ ମୁଁ ଭଗବାନଙ୍କୁ ବୁଝିଛି। ଭଗବାନଙ୍କୁ ବୁଝିବାର ଅର୍ଥ, ତାଙ୍କର ବିଶ୍ୱରୂପ ଦର୍ଶନର ଅର୍ଥ ତାଙ୍କର ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ହେଇ ଜଣେ ନାରାୟଣ ତା ସାମ୍ନାରେ ଉପସ୍ଥିତ ହେବେ ତାହା ନୁହେଁ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଯେତେ ରୂପ ଦେଖୁଛନ୍ତି ଆପଣ, ପଶୁ ପକ୍ଷୀ କୀଟ ପତଙ୍ଗ ବୃକ୍ଷ ଲତା ମାନବ ସଭ୍ୟତା, ଯାହା ପାହାଡ଼ ପର୍ବତ ଆକାଶ ସୂର୍ଯ୍ୟ ଚନ୍ଦ୍ର ତାରା ସବୁ ହିଁ ତାଙ୍କର ଭିଆଣ ଏବଂ ସବୁରି ଭିତରେ ସିଏ। ସେଇ ଅବସ୍ଥାଟା ସୃଷ୍ଟି ହେବା ଯେତେବେଳେ ଆପଣଙ୍କ ଭିତରେ ସେଇ ଅବସ୍ଥା ଦୃଢ଼ ହେବ, ଆପଣ କାହାକୁ ପର କରିବେ, କାହାକୁ ନିଜର କରିବେ? ସବୁଠି ତ ସେ। କାହାକୁ ଆପଣ ଶତ୍ରୁ କହିବେ, କାହାକୁ ଆପଣ ମିତ୍ର କହିବେ? ସବୁ ତ ସେ। ଯେ ଆପଣଙ୍କର ଶତ୍ରୁ ହେଇଛି ସିଏ, ଯିଏ ଆପଣଙ୍କ ମିତ୍ର ବି ହେଇଛି ସିଏ, ଓ ନିଜେ ତ ସିଏ। ଏଇ ଅବସ୍ଥା ଯେତେବେଳେ ସୃଷ୍ଟି ହେବ, ମନ ଭିତରେ ଦୃଢ଼ ହେବ, ସେତେବେଳେ ଆପଣଙ୍କର ଜୀବସତ୍ତାରୁ ମୁକ୍ତ ହେଇ ଆପଣ
ସେତେବେଳେ ହିଁ ଆପଣ ସଦ୍ଗୁରୁ ହେଲେ।
ସେତେବେଳେ ନିଜେ ସଦ୍ଗୁରୁ, ନିଜେ ଶିଷ୍ୟ, ନିଜେ ଗୁରୁ, ନିଜେ ବ୍ରହ୍ମ, ନିଜେ ଅନ୍ଧାର, ନିଜେ ଆଲୋକ, ନିଜେ ପିତା, ନିଜେ ପୁତ୍ର, ନିଜେ ଘୃତ, ନିଜେ ଅଗ୍ନି, ସବୁ ନିଜେ। ପ୍ରଭୁ ନିଜେ। ମୋ ଭିତରେ ସେ, ତା ଭିତରେ ମୁଁ। ପାଣି ଭିତରେ ମାଛ, ମାଛ ଭିତରେ ପାଣି, ପାଣି ଭିତରେ ମାଛ ଏବଂ ମାଛ ଭିତରେ ପାଣି। ମୋ ଭିତରେ ସେ, ତା ଭିତରେ ମୁଁ। ବାୟୁରେ ଅଗ୍ନି, ଅଗ୍ନିରେ ବାୟୁ, ଜଳରେ ଅଗ୍ନି, ଜଳରେ ଅଗ୍ନିରେ ଜଳ। ଏଇ ଯୋଉ ତତ୍ତ୍ୱ, ଇଏ ତତ୍ତ୍ୱଟା ଯେତେବେଳେ ନିଜ ଭିତରେ ଦୃଢ଼ ହବ, ସେତେବେଳେ ଆପଣ ବୁଝିବେ ଯେ ମୁଁ ଭଗବାନଙ୍କର ଯୋଉ ବିଶ୍ୱ ରୂପକୁ ଅନୁଭବ କରିଛି।
ଗୋଟେ ଛୋଟିଆ କଥା କେବଳ ସେ ତ ଗଲେ ଇତିହାସକୁ ଆମେ ଯାଉଛେ। ଗୋଟେ ଆତ୍ମସତ୍ତାରେ ତୁମେ ଲିପ୍ତ ହୁଅ, ଆତ୍ମସତ୍ତାକୁ ଅନୁଭବ କର। ତୁମେ ଶରୀର ନୁହଁ, ତୁମେ ଆତ୍ମା।
ସବୁବେଳେ ଆମର
ଏଇ କଥାଟାକୁ ଆହରଣ କର। ତୁମେ ଯେତେବେଳେ ନିଜ ପାଖରେ ନିଜେ ପହଞ୍ଚିଯିବ ନା, ସେତେବେଳେ ନିଜେ ଇଏ ଶରୀରରୁ ମୁକ୍ତ ହେଲ ବୋଲି ଜାଣିବ। ଭୁଲ ହେଲା କି?
ମୁଁ ଭିତରୁ ମୁଁକୁ କାଢ଼ି ନେବା କଥା ଆପଣ କହୁଛନ୍ତି। ଆମର ଦୁଇଟି ମୁଁ ଅଛି। ଗୋଟିଏ ମୁଁ ହେଉଛି ସକାଳ ପାଇବ ରାତି ଶୋଇବା ପର୍ଯ୍ୟନ୍ତ ଗୋଟିଏ ମୁଁ କାମ କରେ। ଯେତେବେଳେ ସେ ସକାଳ ପାଇଲା, ଆଖି ଖୋଲିଲା, ଦେଖିଲା ଏଇଟା ମୋ ଘର, ଇଏ ମୋ ପୁଅ, ଇଏ ମୋ ଧନ, ଇଏ ମୋ ଶରୀର, ଇଏ ମୋ ଜ୍ଞାନ। ଯେତେବେଳେ ସେ ପୁନଶ୍ଚ ଶୋଇଗଲା, ସେତେବେଳେ ସେ ମୁଁଟି ମରିଗଲା, ଆଉ ଗୋଟିଏ ମୁଁ ତାକୁ ଜଗିକି ଶୋଇଲା। ମନୁଷ୍ୟ ଶୋଇଯାଏ, କିନ୍ତୁ ସେ ଶୁଏ ନାହିଁ। ସିଏ ତ ଶୋଇଲେ ସବୁ ସରିଯିବ, ତେଣୁ ସିଏ ଜଗିକି ରହିଲା। ଆପଣ କେତେଥର ମଶା ବାଡ଼େଇଲେ ରାତିରେ ନିଜେ କହିପାରିବେନି, କିନ୍ତୁ ସେ ଆପଣଙ୍କ ହାତକୁ ନେଇ ମଶାକୁ ଓଡ଼େଇଛି। ପିମ୍ପୁଡ଼ି କାମୁଡ଼ି ଦେଲା, ସେ ଜାଗାକୁ ଛଡ଼େଇଛି। ସେ ସବୁ କଥା କରୁଛି। ସିଏ ଜଗିକି ଅଛି। ସିଏ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା। ଆପଣଙ୍କର ମା ଗର୍ଭରେ ଯେତେବେଳେ ଆପଣ ସୃଷ୍ଟି ହେଲେ, ଯେପର୍ଯ୍ୟନ୍ତ ଆପଣ ଜୁଇକି ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ସିଏ ଅଖିଆ ଅପିଆ ଜାଗ୍ରତ ଅବସ୍ଥାରେ ରହିଛି। ସିଏ ଆମକୁ କୋଳାଗ୍ରତ କରି ଧରିଛି। ଦିନେ ଆମେ ତା କଥା ମନେ ପକେଇ ନାହୁଁ, କିନ୍ତୁ 24 ଘଣ୍ଟା ସିଏ ଆମକୁ, ଖାଲି 24 ଘଣ୍ଟା ନୁହଁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, ମା ଗର୍ଭରେ ଭ୍ରୂଣ ସଞ୍ଚାର ଠାରୁ ଏବଂ ଜୁଇ ପର୍ଯ୍ୟନ୍ତ ସିଏ ଆମ ସହିତ ରହିଛି।
ସେ ହେଉଛନ୍ତି ପରମ ବ୍ରହ୍ମ ପରମ ପିତା। ତେଣୁ ଦୁଇଟା ମୁଁ, ଗୋଟେ ମୁଁ ଆମେ ଯେତେବେଳେ ଜାଗ୍ରତ ହେଲୁ, ସେଇଟା ହେଉଛି ଅହଙ୍କାର। ମୁର ମୁଁ ଅହଙ୍କାର, ମିଥ୍ୟା ମୁଁ ତାକୁ କହନ୍ତି ମିଥ୍ୟା ମୁଁ, ଯାହା ରହିବ ନାହିଁ, କୋଠା ରହିବ ନାହିଁ, ଧନ ରହିବ ନାହିଁ, ଜୀବନ ରହିବ ନାହିଁ, ଯୌବନ ରହିବ ନାହିଁ, ଜ୍ଞାନ ରହିବ ନାହିଁ, କିଛି ରହିବ ନାହିଁ। ଯେତେବେଳେ ଆପଣ ଅଚଳ ହେବେ, ନିଶ୍ଚଳ ହେବେ, ଆପଣଙ୍କୁ ପାରାଲିସିସ୍ ହେଇଯିବ ବା ଆପଣଙ୍କର କିଛି ନ ହଉ ବି, ଆପଣଙ୍କର ଯେତେବେଳେ ଜୀବନ ଛାଡ଼ି ଛାଡ଼ି ଯାଉଥିବ, ଆପଣ ଯେତେବେଳେ ହ୍ୟାଙ୍ଗ କରିଯିବ ବ୍ରେନ୍, ବ୍ରେନ୍ ଭିତରେ ଆଉ କୌଣସି ଆପଣ ନିଜର ପୁଅକୁ ଚିହ୍ନି ପାରିବେନି, ସ୍ତ୍ରୀକି ଚିହ୍ନି ପାରିବେନି, ଆପଣଙ୍କର ସେଇ ରାମ ନାମ ଯେଉଁ ମୁଖସ୍ଥ କରିଥିବେ ତାହା ମଧ୍ୟ ଉଚ୍ଚାରଣ କରିପାରିବେନି, ଜିଭ ଚାଲିବନି, ହାତ ଚାଲିବନି, ମୁଣ୍ଡ କାମ କରିବନି, କାନକୁ ଶୁଣାଯିବନି, ଆଖିକି ଦେଖାଯିବନି, କିଛି ହେବନି। ସେତିକି ବେଳେ ଯଦି ଆପଣଙ୍କର ପରମ ବ୍ରହ୍ମ ପରମ ପିତାଙ୍କର ଯେଉଁ ଅଜପା ସାଧନ ଥିବ, ହଂସ ସାଧନ ଥିବ, ସେଇ ପ୍ରାଣ ଟିକାକ ନାକରେ ଚାଲୁଥିବ ଏବଂ ଆପଣଙ୍କର ହୃଦୟ ତା ସହିତ ମନ ଯେତେବେଳେ ସଂଯୁକ୍ତ ଅଭ୍ୟାସଗତ ଭାବରେ ଥିବ, ସେଇ ମନଟି ପରିବର୍ତ୍ତନ ହେଇ, ମନର ଅନ୍ୟ ଏକ ନାମ ହେଉଛି ଚିତ୍ତ, ସେ ଚିତ୍ତଟି ଯେତେବେଳେ ବିବେକର ଅନ୍ୟ ଏକ ନାମ ଚୈତନ୍ୟରେ ସମର୍ପିତ ହେଇଥିବ, ତେଣୁ ସେତେବେଳେ ଚିତ୍ତ ଚୈତନ୍ୟଙ୍କୁ ପରିବର୍ତ୍ତନ ଆପଣଙ୍କର ଅଭ୍ୟାସଗତ ଭାବରେ ହେଇଥିବ, ସେତେବେଳେ ସେ ଯାଇ ଆପଣଙ୍କର ଯେତେବେଳେ ଆପଣ ପଡ଼ିଥିବେ, କାହାକୁ ଚିହ୍ନି ପାରୁନଥିବେ, କିଛି ମନେ ପଡ଼ୁନଥିବ, ନା ଜ୍ଞାନ ଥିବ, ଆପଣ ଅଜ୍ଞାନ ଥିବେ, ଉଲଗ୍ନ ଥିବେ, ଲଜ୍ଜା ନଥିବ, ଧନ ନଥିବ, ଖାଇପାରୁନଥିବେ, କହିପାରୁନଥିବେ, ଶୁଣିପାରୁନଥିବେ, ଚିହ୍ନି ପାରୁନଥିବେ, ସେଇ ଅବସ୍ଥାରେ ଆପଣ ଥିବେ କାହା ସହିତ? ଆପଣଙ୍କର ପ୍ରାଣ ସତ୍ତା ସହିତ। ଆପଣଙ୍କର ଚିତ୍ତ ସେତେବେଳେ ଚୈତନ୍ୟ ସତ୍ତାରେ ରହି ପ୍ରାଣରେ ଆପଣ ଭଗବାନଙ୍କର ନାମକୁ ଅଜପା ଭାବରେ ଧାରଣ କରୁଥିବେ। ସେଇ ଅବସ୍ଥାରେ ଯଦି ଆପଣଙ୍କର ମୃତ୍ୟୁ ହୁଏ, ବିଦାୟ ହୁଏ, ତାକୁ କୁହାଯିବ ବ୍ରହ୍ମଲୀନ ଏବଂ ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ସେଇ ଅବସ୍ଥାରେ ମୁକ୍ତି ହେବେ। ତେଣୁ ବ୍ରହ୍ମଲୀନ ହେବେ କେତେବେଳେ ନା ଯେତେବେଳେ ଆପଣ ସେଇ ଅବସ୍ଥାକୁ ପୂର୍ଣ୍ଣ ମାତ୍ରାରେ ଅତିକ୍ରମ କରିବେ ଯେ ମୁଁ ସଚେତନ ଅବସ୍ଥାରେ ବିଦାୟ ନେଇଛି, ଅବଚେତନ ଅବସ୍ଥାରେ ନୁହଁ। ଅବଚେତନ ଅବସ୍ଥାରେ ବିଦାୟ ନିଏ କିଏ ନା ଯିଏ ଅଜ୍ଞାନୀ। ତେଣୁ ଅଜ୍ଞାନ ହେଉଛି ଜୀବନର ସର୍ବଶ୍ରେଷ୍ଠ ପାପ, ଜ୍ଞାନ ହେଉଛି ଜୀବନର ସର୍ବଶ୍ରେଷ୍ଠ ପୁଣ୍ୟ। ଅଜ୍ଞାନ ହେଲା ମୁଁ ଗୋଟିଏ ପ୍ରାଣ ଅଜାଣନ୍ତରେ ନେଉଛି, ତାହା ହେଉଛି ଅଜ୍ଞାନ। ଗୋଟିଏ ପ୍ରାଣ ଯଦି ମୁଁ ଜାଣିକି ନେଉଛି, ତାହା ହେଉଛି ଜ୍ଞାନ। ଜ୍ଞାନ କହିଲେ ଶାସ୍ତ୍ର ନୁହେଁ, ଜ୍ଞାନ କହିଲେ ପ୍ରବଚନ ନୁହେଁ, ଜ୍ଞାନ ବୋଲି ଅନ୍ୟ କଥା କିଛି ନୁହେଁ। ଜ୍ଞାନ ହେଉଛି ଆପଣଙ୍କର ଚେତନ। ଆପଣ ଚେତନରେ ରହିବେ, ଅବଚେତନରେ ନୁହେଁ। ଚେତନଟା ହେଲା ମୁଁ ଅଛି, ମୁଁ ଅଛି, ଏହା ହେଉଛି ଆସ୍ତିକତା। ମୁଁ ନାହିଁ, ମୁଁ ଜାଣିନାହିଁ, ଏହା ହେଉଛି ନାସ୍ତିକତା। ସେ ଅଛନ୍ତି ବୋଲି ମୁଁ ଅଛି, ଏତିକି କି ଦୃଢ଼ ହେବାର ଅର୍ଥ ଆସ୍ତିକତା। ଭଗବାନ ମନ୍ଦିରରେ ଅଛନ୍ତି, ପୂଜା ପାଠ ହେଉଛି, ନୈବେଦ୍ୟ ହେଉଛି, ଘଣ୍ଟ ବାଜୁଛି, ଆହୁତି ହେଉଛି, ଯଜ୍ଞ ହେଉଛି, ସଂକୀର୍ତ୍ତନ ହେଉଛି, ଏସବୁ ମିଥ୍ୟା। ଏକମାତ୍ର ସତ୍ୟ ଜାଗ୍ରତ। ସେ ଅଛି ବୋଲି ମୁଁ ଅଛି, ସେ ଅଛି ବୋଲି ମୁଁ ଅଛି, ସେ ଅଛି ବୋଲି ମୁଁ ଅଛି, ମୁଁ ସେ ନଥିଲେ ନଥାନ୍ତି। ଏଇ ଦୃଢ଼ତା ହେଉଛି ଆପଣଙ୍କର ଭକ୍ତି ଭାବର ଦୃଢ଼ ଏବଂ ଏଇ ଅବସ୍ଥା ହେଉଛି ସଚେତନ ଅବସ୍ଥା। ତେଣୁ ଏଇ ଅବସ୍ଥାକୁ ଯେତେବେଳେ ଆପଣ ଯିବେ, ସେତେବେଳେ ଜୀବସତ୍ତାରୁ ମୁକ୍ତ ହୋଇ, ଦେହବୋଧରୁ ମୁକ୍ତ ହୋଇ ଆତ୍ମବୋଧରେ ରହିବେ, ଜୀବରୁ ମୁକ୍ତ ହୋଇ ସେଇ ଆତ୍ମା ଆପଣ ହେଇଯିବେ ପୂର୍ଣ୍ଣଶ୍ଚ। ଯେଉଁ ଆତ୍ମା ଥିଲେ ମା ଗର୍ଭରେ, ଏଇ ବ୍ରହ୍ମାଣ୍ଡ ଭିତରେ ରହି, ମିଥ୍ୟା ଜଗତରେ ରହି, ଆପଣ ଏ ଭବସାଗରରେ ରହି ଆପଣ ଶୂନ୍ୟ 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 ମହାଶୂନ୍ୟ ଆପଣ ବିଚରଣ କରୁଥିବେ ଏବଂ ନିଜକୁ ଶରୀର ନୁହେଁ ଆତ୍ମା, ନିଜକୁ ସେଇ ପରମ ବ୍ରହ୍ମ ପରମାତ୍ମାଙ୍କର ସତ୍ତା ଅହಂ ବ୍ରହ୍ମାସ୍ମି ସେତେବେଳେ ଜାଗ୍ରତ ହେବ। ଜୟ ଶ୍ରୀ ଜଗନ୍ନାଥ।